ମୋବାଇଲ କାରରେ ମୋବାଇଲ। ଆସ ଭାଇ।
ଶୃଙ୍ଖଳିତ ସଦସ୍ୟ, ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର, ଯିଏକି ଓଡ଼ିଶାର ଅନ୍ୟତମ ବରପୁତ୍ର, ଓଡ଼ିଶା ନବ ଓଡ଼ିଶାର ବିନ୍ଧାଣୀ, ଯିଏ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ତାଙ୍କର ଆଜି ପୁଣ୍ୟତିଥିରେ ଆମେ ସମଗ୍ର ଓଡ଼ିଶାବାସୀ, ଆମ ବିଜୁ ଜନତା ଦଳ ପରିବାର ତାଙ୍କର ସ୍ମୃତି ପ୍ରତି ଆମେ ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏଠି ଶଙ୍ଖ ଭବନରେ। ଏହି ଅବସରରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ତିଳତର୍ପଣ ସହିତ ବିନ୍ଦୁସାଗରରେ ଏଠି ଶଙ୍ଖ ଭବନରେ ଶପଥ ପାଠ। ଏହି ଓଡ଼ିଶାର ଏହି ବରପୁତ୍ର ସ୍ୱାଭିମାନୀ ଓଡ଼ିଶା ପ୍ରତିଷ୍ଠା ଲାଗି ସଦାସର୍ବଦା ଚେଷ୍ଟା କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ସହିତ ଜଣେ ଲଢ଼ୁଆ ପାଇଲଟର ମନୋଭାବ ନେଇ ଇଣ୍ଡୋନେସିଆର ଭୂମିପୁତ୍ର ସମ୍ମାନିତ ହୋଇଥିଲେ। କେବଳ ସେତିକି ନୁହେଁ, ଏକ ଓଡ଼ିଶାର ଦ୍ରୁତ ବିକାଶ ପାଇଁ ଶିଳ୍ପାୟନ ସହିତ ଗରିବ ମେହନତି ମଣିଷ ପାଇଁ ସର୍ବନିମ୍ନ ମଜୁରୀ, ମହିଳାମାନଙ୍କ ସଶକ୍ତିକରଣ ପାଇଁ 33 ଭାଗ ସଂରକ୍ଷଣ ଏବଂ ଆଦିବାସୀ ଲୋକଙ୍କର ଯେମିତି ମାନ ଜୀବନ ଧାରଣରେ ବା ତାଙ୍କର ମାନ ଉନ୍ନତି ଘଟିବ ସେ ଦିଗରେ ମଧ୍ୟ ଅନେକ ପଦକ୍ଷେପ ନେଇଥିଲେ। ଏବଂ ଆଜି ଏହି ଯେଉଁ ଜନନାୟକଙ୍କର ପୁଣ୍ୟତିଥିରେ ଆମେ ତାଙ୍କ ପ୍ରତି ଆମର ଯେଉଁ ସ୍ନେହ, ଆମର ଶ୍ରଦ୍ଧା ଆମେ ଅର୍ପଣ କରୁଛୁ। ଏବଂ ଆଗାମୀ ଦିନରେ ଯେଉଁ ନବୀନ ଓଡ଼ିଶା ଗଠନ ପାଇଁ ଆଜି ଆମେ ଶପଥ ପାଠ କଲୁ, ବିଜୁବାବୁଙ୍କ ନୀତି ଆଦର୍ଶ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ନମୁନା, ଆଜି 24 ବର୍ଷ ଧରି ଓଡ଼ିଶାକୁ ଯେଉଁ ବିକାଶ ମାର୍ଗରେ ସେ ନେଇ ଚାଲିଛନ୍ତି ଏବଂ ଯେତେକ ସମାଜ କଲ୍ୟାଣ କାର୍ଯ୍ୟକ୍ରମ ନେଇଛନ୍ତି, ସେ ସ୍ୱାସ୍ଥ୍ୟ, ଶିକ୍ଷା, 5T ଆରମ୍ଭ କରି BSK ଆରମ୍ଭ କରି ମମତା ଯୋଜନାଠୁ ଆରମ୍ଭ କରି ସବୁ ଦିଗରେ ଓଡ଼ିଶାର ପ୍ରତ୍ୟେକ ଗରିବ ଲୋକଟି ପାଖରେ ପହଞ୍ଚିବା ପାଇଁ କାଳିଆ ଯୋଜନା ସମେତ ସମାଜ ଧାଡ଼ିର ଶେଷରେ ଥିବା ଲୋକଟି ପାଖକୁ ଯେମିତି ବିକାଶ ସୁଫଳ କରିବା ପାଇଁ ସେ ଉଦ୍ୟମ କରିଛନ୍ତି, ଆମେ ସେଇଥିରେ ବ୍ରତୀ ହେଇ ଆଗାମୀ ଦିନରେ ନବୀନ ଓଡ଼ିଶା ଗଠନ ବିଜୁବାବୁଙ୍କ ନୀତି ଆଦର୍ଶକୁ ପାଥେୟ କରି ଆଗେଇ ଯିବୁ।
ଆଶା କରୁଛି ଶ୍ରୀରାମଙ୍କର ଆଶୀର୍ବାଦ ସବୁଆଡ଼େ ରହିବ। ଯେମିତି ସିଏ ଗୋଟେ ପୁରୁଷୋତ୍ତମ, ତ ତାଙ୍କରି ଭଳି ଆମେ ସମସ୍ତେ ହେବାକୁ ଚେଷ୍ଟା କରିବା। ଆଉ ଏ ସମାଜଟା ଯେମିତି ଶ୍ରୀରାମ ମାନେ ତାଙ୍କର ଇଚ୍ଛା କରିଥିଲେ ସେଇଭଳି ସମାଜ ହଉ, ଗୋଟେ ପବିତ୍ର ସମାଜ। ଆଜି ତା ଦେହକୁ ଆମ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ। ଆମର ସେ ଗୁରୁ, ଆମ ତାଙ୍କଠୁ ଇନ୍ସପିରେସନ୍ ନେଇକି ଏ ଦଳରେ ଅଛୁ, ତାଙ୍କରି ଦଳରେ। ମୋ ପାଇଁକି ବିଶେଷ ଆହୁରି ସ୍ପେଶାଲ, କାହିଁକିନା ସେ ନିଜେ ଗୋଟେ କ୍ୟାପ୍ଟେନ୍ଟେ ଆଉ ମୁଁ ହିଁ ସେ କ୍ୟାପ୍ଟେନ୍। ମୁଁ ତାଙ୍କୁ ଆଜିଠୁ ନୁହଁ, ବହୁତ ବର୍ଷ ହେଲାଣି ତାଙ୍କୁ ମାନେ, ତାଙ୍କ ବିଷୟରେ ପଢ଼େ, ଚେଷ୍ଟା କରେ ତାଙ୍କ ଭଳି କିଛି କାମ କରିକି ଦେଖେଇବା ପାଇଁକି। ସେ ଖାଲି ରାଜ୍ୟ ପାଇଁ ନୁହଁ, ଖାଲି ଇଣ୍ଡିଆ ପାଇଁ ନୁହଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେ ଯେତିକି କାମ କରିଛନ୍ତି ଆଜ୍ ଅ ଏୟାରଫୋର୍ସ ପାଇଲଟ୍, ତାପରେ ଗୋଟେ ସିଭିଲ୍ ଏୟାରଲାଇନ୍କୁ ଚଲାଉଥିଲେ, ତାପରେ ସେ ଏ ରାଜନୀତିଟାକୁ ବହୁତ ଅଧିକା ମାତ୍ରାରେ ବୁଝିପାରିଥିଲେ ଆଉ କରିବି ଥିଲେ। ଶ୍ରୀ ନେହେରୁଙ୍କ ସାଥିରେ କାମ କରିଛନ୍ତି, ତାପରେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ସବୁକିଛି ଓଡ଼ିଶା ପାଇଁ ଲଢ଼େଇ କରିଛନ୍ତି। ତ ତାଙ୍କ ପାଇଁକି ଶପଥ ନେବା ବହୁତ ଛୋଟିଆ କଥା। ତାଙ୍କ ପାଇଁକି ଆମେ ମାନେ ସିଏ ଯେମିତି ତ୍ୟାଗ କରିଥିଲେ ଓଡ଼ିଶା ପାଇଁ, ମୁଁ କହିଲି ତାଙ୍କ ପାଇଁକି ଆମେ ବି ନିଜକୁ ନିଜ ଯଦି ତ୍ୟାଗ ବି କରିଦେବୁ, ସେଇଟା ବହୁତ ଛୋଟ ହେବ। ତ ଏଇଟା ବହୁତ ପ୍ରମୁଖ ଦିନ ଏ ଆମ ବିଜୁ ଜନତା ଦଳ ପାଇଁ। ତ ସମସ୍ତେ କର୍ମୀମାନେ କେମିତି ଆସିଛନ୍ତି, କେମିତି ମନେ ପକାଉଛନ୍ତି, କେମିତି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଆପଣମାନେ ଜାଣିପାରୁଥିବେ ଏଇଠାର ବାତାବରଣରୁ ଦେଖିକି। ଗୋଟେ ଇମୋସନାଲ୍ ବାତାବରଣ, ସମସ୍ତେ ତାଙ୍କୁ ସ୍ମରଣ କରୁଛନ୍ତି, ଚେଷ୍ଟା କରୁଛନ୍ତି ତାଙ୍କରି ଭଳି ହେବାକୁ। ତାଙ୍କର ଗୋଟେ ସୈନିକ ଆମେ। ଆଉ ଯେମିତି ବିଜୁ ଜନତା ଦଳ 24 ବର୍ଷ ହେଲାଣି ସରକାର କରିକି ଓଡ଼ିଶାବାସୀଙ୍କୁ ପାଇଁକି ସେବା କରି ଚାଲିଛନ୍ତି, ମୁଁ ଭାବୁଛି ଏମିତି ଆସନ୍ତା ଆହୁରି କେତେ କେତେ ବର୍ଷ, 24 ବର୍ଷ ତ ବହୁତ କମ୍ କହିବି, କିଛି ନହେଲେ ଆହୁରି 100 ବର୍ଷ ମୁଁ ଭାବୁଛି ବିଜୁ ଜନତା ଦଳ ଆଉ ବିଜୁ ପଟ୍ଟନାୟକଙ୍କର ନୀତିକୁ ନେଇ ଆମେ ଆଗକୁ ସଦାବେଳେ ସଫଳ ହେଇ ହେଇ ଚାଲିବୁ।